ଯଦି ଜଣେ ନାରୀ ବିବାହ ଆଗରୁ ଶ୍ରୀ ଶ୍ରୀ ଠାକୁରଙ୍କର ସତମନ୍ତ୍ରରେ ଦୀକ୍ଷିତ ହୋଇଥାନ୍ତି, ଆଉ ବିବାହ ତାଙ୍କର କୌଣସି ଅଦୀକ୍ଷିତ ପୁରୁଷଙ୍କ ସହିତ ହୋଇଥାଏ ବା ତାଙ୍କର ସ୍ୱାମୀ ଠାକୁରଙ୍କ ବିଧାନକୁ ଠିକ୍ ଭାବରେ ପାଳନ କରିବା ପାଇଁ ଆଗ୍ରହ ନଥାନ୍ତି, ତେବେ କେମିତି କରି ସେଇ ମାଟି ତାଙ୍କର ସ୍ୱାମୀ ଦେବତାଙ୍କୁ ଦୀକ୍ଷିତ କରାଇବେ ବା ସ୍ୱାମୀଙ୍କୁ କେମିତି କରି ଇଷ୍ଟପ୍ରାଣ କରାଇବେ? ଆସନ୍ତୁ ମୋର ଗୁରୁଙ୍କୁ ସ୍ମରଣ କରି ଆରମ୍ଭ କରିବା ଏହି ସୁନ୍ଦର ଶିକ୍ଷଣୀୟ ବିଷୟଟି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମା ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନେ ଏମିତି ଆତ୍ମିକ କଥା ଶୁଣିବା ପାଇଁ ଆମର ଏଇ ଛୋଟ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍ ବଟନକୁ ଦବାନ୍ତୁ। ଆଉ ଏ ବିଷୟଟି ଭଲ ଲାଗିଲେ ନିଜ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏ ବିଷୟ ଉପରେ ଜଣେ ମା ପ୍ରଶ୍ନ କରିଥିଲେ, ଜାଣିନି ମୋର ଆଲୋଚନା ତାଙ୍କୁ କେତେ ସାହାଯ୍ୟ କରିବ, ତଥାପି ଏ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶକୁ ନେଇ କିଛି ଆଲୋଚନା କରୁଛି। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଯଦି ଏମିତି କିଛି ହୋଇଥାଏ, ଜଣେ ଦୀକ୍ଷିତ ପରିବାରର ଝିଅଟିଏ ଯେତେବେଳେ କୌଣସି ଅଦୀକ୍ଷିତ ପରିବାରରେ ବୋହୂ ହୋଇଯାଏ, ସେଠି ସର୍ବପ୍ରଥମେ ତାଙ୍କର ସ୍ୱାମୀଙ୍କର ମନ କେମିତି ଜିତିବାକୁ ହୁଏ ବା ତାଙ୍କର ସ୍ୱାମୀଙ୍କୁ କେମିତି ସେ ଠାକୁରଙ୍କ ଭାବଧାରାରେ ଅନୁପ୍ରେରିତ କରିବାକୁ ହୁଏ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ରଖିବା। ପ୍ରଥମେ ସେଇ ମାଟିକୁ ଇଷ୍ଟପ୍ରାଣ ହେବାକୁ ହେବ, ଅର୍ଥାତ୍ ଇଷ୍ଟ ବା ଗୁରୁଙ୍କୁ ମୁଖ୍ୟ କରି ଚାଲିବାକୁ ହେବ। ତାଙ୍କର କର୍ମ, ତାଙ୍କର ଚିନ୍ତା, ତାଙ୍କର ଚେତନା ବା ଭାବନାରେ ସେଇ ଇଷ୍ଟ ମୁଖ୍ୟ ହେବା ଦରକାର। ନିଜର ବୃତ୍ତି ପ୍ରବୃତ୍ତିକୁ କାବୁରେ ରଖିବାକୁ ହେବ। ସ୍ୱାମୀଙ୍କର ମନୋଭାବ ବା ମାନସିକ ସ୍ଥିତିକୁ ଲକ୍ଷ୍ୟ କରି ସର୍ବଦା ଧ୍ୟାନରେ ରଖି ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ସେଇଭଳି କରିବା ଦରକାର। ସେଥିପାଇଁ ମାଟିକୁ ଦକ୍ଷତା ହାସିଲ କରିବା ବା ବାସ୍ତବ ଜ୍ଞାନ ଆହରଣ କରିବାକୁ ହେବ, ଯାହା ଆମେ ଦୀକ୍ଷାରେ କହୁ। ଏଥିପାଇଁ ସଦ୍ଗୁରୁ ଜୀବନରେ ଅତ୍ୟନ୍ତ ଗ୍ରହଣୀୟ। ଦୀକ୍ଷା ଗ୍ରହଣ ଏଇଥିପାଇଁ କରିବାକୁ ହେବ, କାରଣ ମଣିଷ ସବୁବେଳେ ଭଲଟା ହିଁ ଚାହେଁ। କେମିତି ସେ ଭଲରେ ରହିବ, ସୁଖରେ ରହିବ, ଆନନ୍ଦରେ ରହିବ, ମଙ୍ଗଳରେ ରହିବ। ଏଥିପାଇଁ ମଙ୍ଗଳ ବା ଶୁଭର ଯିଏ ଉତ୍ସ, ଯିଏ ସର୍ବପରେ ବା ଯିଏ ସବୁକିଛି ସମସ୍ୟାର ସମାଧାନ କରିପାରିବେ, ତାଙ୍କ ସହ ଯୁକ୍ତ ହେବାକୁ ହେବ। ଆଉ ସିଏ ହେଉଛନ୍ତି ସେଇ ଇଷ୍ଟଦେବ, ଆଚାର୍ଯ୍ୟ, ଗୁରୁ ବା ସଦ୍ଗୁରୁ, ଆଦର୍ଶ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର କହିଲେ, ଆଦର୍ଶେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ଯଦି ଜୀବନରେ ଆଦର୍ଶ ବା ଆଇଡ଼ିଆଲ ନାହାନ୍ତି, ତେବେ ନିର୍ଭୁଲ ଧାରଣା ଗୁଡ଼ିକ କେମିତି ଆସିବ? ତେଣୁ ତାଙ୍କୁ ଭଲ ପାଇବାକୁ ହେବ। ଯଦି ଭଲଟା ଚାହୁଁ ବା ସଠିକ୍ ମାର୍ଗଦର୍ଶନ ଚାହୁଁ, ତାହେଲେ ତାଙ୍କୁ ଜୀବନର ଶ୍ରେୟ କରି ଚାଲିବାକୁ ହେବ, କାରଣ ସେ ହିଁ ଏକମାତ୍ର ନିର୍ଭୁଲ ମଣିଷ, ଆଉ ଆମେ ତ ସବୁ ତ୍ରୁଟିପୂର୍ଣ୍ଣ। ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ।
ଯଦି ଇଷ୍ଟ ଗୁରୁ ବା ପୁରୁଷୋତ୍ତମ ଆଦର୍ଶଙ୍କ ପ୍ରତି ଅନୁରାଗ ବା ଭଲ ପାଇବା ରହେ, ତେବେ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରଣ କରିବା ଖୁବ୍ ସହଜ ହୋଇଯିବ। କାରଣ ତାଙ୍କୁ ଗଭୀର ଭାବେ ଭଲ ପାଇଲେ ତାଙ୍କ ପାଇଁ ଭାବିବା, କହିବା ଓ କରିବାକୁ ଆହୁରି ଆହୁରି ଇଚ୍ଛା ହେବ। ତାଙ୍କର ଇଚ୍ଛାଧୀନ ହେଲେ ମଣିଷର କୁଇଚ୍ଛା ଗୁଡ଼ିକ, କୁପ୍ରବୃତ୍ତି ଗୁଡ଼ିକ ବି କିଛି କ୍ଷତି କରିପାରିବନି। ଅଟୋମେଟିକ୍ ସମସ୍ତେ ନିୟନ୍ତ୍ରଣରେ ଆସିବେ। ଯେତେବେଳେ ସେଇ ମା ଜଣକ ଭଲ ହୋଇପାରିବେ, ସେତେବେଳେ ସେ ସମସ୍ତିଙ୍କର ମଙ୍ଗଳ ଚିନ୍ତା କରିପାରିବେ। କାରଣ ସେ ଯଦି ଭଲ ନ ହୁଅନ୍ତି, ତେବେ ତାଙ୍କର ସ୍ୱାମୀଙ୍କୁ କେମିତି ଭଲ ମଣିଷ ବା ଇଷ୍ଟପ୍ରାଣ କରିପାରିବେ? ସେଥିପାଇଁ ଇଷ୍ଟଙ୍କ ନିର୍ଦ୍ଦେଶ ମାନିବାକୁ ହେବ ବା ପ୍ରସ୍ତୁତ ରହିବାକୁ ହେବ। ଶିଷ୍ୟର ଅର୍ଥ ହେଉଛି ସିଏ ଯିଏ ଅନୁଶାସିତ ହୋଇ ଚଳେ। ତେଣୁ ଗୁରୁ ବା ଆଚାର୍ଯ୍ୟଙ୍କର ଅନୁଶାସନକୁ କଣ୍ଟାଏ କଣ୍ଟାଏ ପାଳନ କରିବାକୁ ହେବ। ସେଇ ଅନୁଶାସନରେ ହିଁ ମଙ୍ଗଳ ଲୁଚି ରହିଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଲକ୍ଷେ କାମରେ ବ୍ୟସ୍ତ ରହି ସ୍ୱାମୀର ସୁଆଗ ଭରେ, କେଉଁ ଫାଙ୍କରେ ସମୟ ଧରି ସ୍ୱାମୀର ସେବା କରେ। ଲକ୍ଷେ କାମରେ ବ୍ୟସ୍ତ ରହି ସ୍ୱାମୀର ସୁଆଗ ଭରେ, କେଉଁ ଫାଙ୍କରେ ସମୟ ଧରି ସ୍ୱାମୀର ସେବା କରେ। ସ୍ୱାମୀର ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାଙ୍କୁ ଖୁଣ୍ଟା ଦେଇ, ଅନ୍ତରେ ତାର ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ଶ୍ୱଶୁର ଘର ଯେଉଁ ଝିଅର ଅଗାଧ ଅଟୁଟ ଟାଣ, ସେଇ ଝିଅ ତ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପ୍ରାଣ। ଆଜିକାଲି ସ୍ତ୍ରୀ ସ୍ୱାମୀର ଦୋଷ ଦେଖିପାରେନି, ସହି ବହିପାରେନି। ତେଣୁ ଆଜି ଦେଶରେ, ରାଷ୍ଟ୍ରରେ, ସମାଜରେ ଅତି ଗଭୀର ଭୟାବହ ପରିସ୍ଥିତି। ଛାଡ଼ପତ୍ର କେସ୍ ଦିନକୁ ଦିନ ବହୁମାତ୍ରାରେ ବଢ଼ିବାକୁ ଲାଗୁଛି। ତେଣୁ ମାଟିର ଚାଲି ଚଳନି, ପୋଷାକ ପରିଚ୍ଛେଦ, କଥାବାର୍ତ୍ତା ମାର୍ଜିତ ରହିବା ଅତି ଆବଶ୍ୟକ। କଥାରେ ମିଷ୍ଟତା, ନମ୍ରତା ରଖିବାକୁ ଚେଷ୍ଟା କରିବା ଉଚିତ। ଜଣେ ପୁରୁଷ ଏଇଭଳି ଆଚରଣ ଜଣେ ନାରୀଠାରୁ ଚାହେଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଚାହାଣୀ ତୁମର ମଧୁର ହେଉ, ମଧୁର ହେଉ କଥା, ଚଳଣି ତୁମର ମଧୁର ହେଉ, ଘୁଞ୍ଚାଉ ସବୁରି ବ୍ୟଥା। ଏଇ ଭଦ୍ର ବ୍ୟବହାର ସ୍ୱାମୀ ଦେବତାଙ୍କ ପାଇଁ ଗୋଟିଏ ଟର୍ଣ୍ଣିଂ ଭଳି କାମ କରେ। ଏଇଭଳି ଚଳନି ଦ୍ୱାରା ମାଟି ସ୍ୱାମୀଙ୍କର ହୃଦୟ ଜିତିଯାଏ। ଆଉ ସେ ଯଦି ଦୀକ୍ଷିତ ହୋଇନଥିବେ ବି ବା ଇଷ୍ଟଙ୍କୁ ଜାବୁଡ଼ି ଧରି ଚାଲୁ ନଥିବେ ବି, ତାଙ୍କୁ ଇଷ୍ଟମୟ କରି ତୋଳିବା ସହଜ ହୋଇ ଉଠିବ। ଭଲ ପାଇବାର କ୍ଷୁଧା ସଭିଙ୍କ ଭିତରେ ଅଛି। ତେଣୁ କହେ, ନାରୀର ଭଲ ପାଇବା ହିଁ ଇଷ୍ଟମୟ ଶୀଘ୍ର କରିପାରେ ତାର ସ୍ୱାମୀ ଦେବତାଙ୍କୁ। ତାପରେ ସେ ଯଦି କୌଣସି ନିଶା ସେବନ ବି କରୁଥାନ୍ତି, କୌଶଳ କରି ବନ୍ଦ କରାଇବା ଅବଶ୍ୟ ଆବଶ୍ୟକ। ତାଙ୍କୁ ହୁକୁମ ଦେଇ ନୁହେଁ, ଭଲ ପାଇବାର ଟାଣରେ। ଅର୍ଥାତ୍ ମୁଁ ଏମିତି ହେବି, ମୋର ଭଲ ପାଇବାର ଟାଣରେ ସେ ସୁରକ୍ଷିତ ଓ ମଙ୍ଗଳର କୋଳରେ ରହିବେ। ତାଙ୍କ ଉପରେ ହୁକୁମ ଚଳେଇ ଠିକ୍ କରିହେବନି, କାରଣ ସେ ମୋର ପୂଜ୍ୟ। ଏଇ ଭାବ ମନରେ ଥିବା ଆବଶ୍ୟକ। ଯେମିତି ରାକ୍ଷସ ପତ୍ନୀ କୟାଧୁଙ୍କର ଜୀବନରେ ହୋଇଥିଲା। ତାଙ୍କର ସ୍ୱାମୀଙ୍କ ପ୍ରତି ଅଗାଢ଼ ଭଲ ପାଇବା ଶେଷରେ ତାଙ୍କର ସ୍ୱାମୀଙ୍କର ଔରସରୁ ପ୍ରହ୍ଲାଦ ପରି ଭକ୍ତ ସନ୍ତାନ ପ୍ରାପ୍ତ ହୋଇଥିଲେ। ତେଣୁ ମୁଁ ଯଦି ଭଲ ଚାହେଁ, ତେବେ ଘର ପରିବାରର ପ୍ରିୟ ହୋଇ ଉଠିବି। କାରଣ ମୋ ସ୍ୱାମୀଙ୍କର ପରିବାର ଯେମିତି ଶାଶୁ ଶ୍ୱଶୁର ଏମାନଙ୍କୁ ଖୁସି ନ ରଖିଲେ ମୋ ସ୍ୱାମୀ ଖୁସି ହେବେନି। ଯଦି ତାଙ୍କ ମନ ଖୁସି ନାହିଁ, ତେବେ ସେ କେବେ ହେଲେ ଇଷ୍ଟମୟ ହୋଇପାରିବେନି। ଶ୍ରୀ ଶ୍ରୀ ଠାକୁର କହିଲେ, ଶ୍ୱଶୁରେ ସାମ୍ରାଜ୍ଞୀ ଭବ, ଅର୍ଥାତ୍ ଶ୍ୱଶୁର ଘର ସଭିଙ୍କର ହୃଦୟକୁ ଜୟ କର, ଶାସନ କରି ନୁହେଁ ବରଂ ଭଲ ପାଇ। ତେଣୁ ମୁଁ ଯେତେ ଡିଗ୍ରୀ ହାସଲ କରିଥାଏ ନା କାହିଁକି, ଯେତେ ଉଚ୍ଚଶିକ୍ଷିତ ହୋଇଥାଏ ନା କାହିଁକି, ଯେତେ ବଡ଼ ଘରୁ ଆସିଥାଏ ନା କାହିଁକି, ଯଦି ଶ୍ୱଶୁର ଘରର ଡିଗ୍ରୀ ହାସଲ କରି ନ ପାରିଲି ବା ସେଇ ସେବାରେ, କଥାବାର୍ତ୍ତାରେ, ଚାଲିଚଳନରେ ଫେଲ୍ ହୋଇଗଲି, ତେବେ ସବୁଆଡ଼େ ଫେଲ୍। ଏଇ ଏକମାତ୍ର ଉପାୟ, ମୁଁ ନିଜେ ଇଷ୍ଟମୟ ହୋଇ ତାଙ୍କର ଅନୁଶାସନକୁ ମାନି ଅନ୍ୟକୁ ପ୍ରେରଣା ଦେଇ ଚଳିବି, ଯେମିତି ମୁଁ ଜଣେ ଆଦର୍ଶ ଗୃହିଣୀ ହୋଇପାରିବି। ସ୍ୱାମୀ, ପରିବାର, ଦେଶ, ସମାଜକୁ ମଧ୍ୟ ଏକ ସୁସନ୍ତାନ ଜନ୍ମ ଦେଇପାରିବି। ଏହିପରି ଚଳନି ଥିଲେ ସ୍ୱାମୀ ଇଷ୍ଟପ୍ରାଣ ହେବା ସହିତ ମା ଜଣକ ସୁସନ୍ତାନର ଜନନୀ ହୋଇପାରିବେ। ଦେଶ ଜାତି ପାଇଁ ଜଣେ ଆଦର୍ଶବାନ ସୁସନ୍ତାନକୁ ଜନ୍ମ ଦେଇପାରିବେ। ଶ୍ରୀ ଶ୍ରୀ ବଡ଼ମା ହେଉଛନ୍ତି ଆଜିର ନାରୀ ଜାତି ପାଇଁ ଜ୍ୱଳନ୍ତ ଉଦାହରଣ। କେମିତି ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ପାଉଥିଲେ। ଶ୍ରୀ ଶ୍ରୀ ଠାକୁର ଯିଏକି ମୋର ଇଷ୍ଟ, ତାଙ୍କରି ନିର୍ଦ୍ଦେଶକୁ ମୁଁ ମାନିବି। ଏହା ବ୍ୟତୀତ ସୁନ୍ଦର ଶୃଙ୍ଖଳିତ ଦାମ୍ପତ୍ୟ ଜୀବନ ହୋଇପାରିବନି ବା ମୋର ସ୍ୱାମୀ ଇଷ୍ଟପ୍ରାଣ ହୋଇପାରିବେନି। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଆଜି ସମସ୍ତଙ୍କ ପାଇଁ ପଢ଼ିବା ଆବଶ୍ୟକ। ଏହି ନାରୀର ନୀତି ପ୍ରସଙ୍ଗକୁ ଆମେ ସବୁଦିନ ସକାଳେ ପ୍ରତ୍ୟେକଟି ବାଣୀ ଅତି ସହଜ ସରଳ ଭାବରେ ବୁଝିବାକୁ ଚେଷ୍ଟା କରୁଛୁ। ଚାହିଁଲେ ଆପଣମାନେ ବି ଭାଗୀ ହୋଇପାରିବେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଅନେକ ଗ୍ରନ୍ଥରେ ଜଣେ ନାରୀ ଜୀବନର ସମସ୍ତ ସମସ୍ୟାର ସମାଧାନ ସୂତ୍ର କହିଛନ୍ତି। କେବଳ ଜୀବନରେ ପରିପାଳନ କରିବାର ଆବଶ୍ୟକତା ରହିଛି। ମା ବାପା ପରସ୍ପର ପରସ୍ପର ପ୍ରତି ସକ୍ରିୟ ହେବା, ସମ୍ବର୍ଦ୍ଧନୀ ପ୍ରୀତି ଉଦ୍ଦୀପନୀ ଭାବ ନେଇ ଯଦି ଚାଲନ୍ତି, ତେବେ ସଂସାର ସ୍ୱର୍ଗ ହୋଇ ଉଠେ। ବାପ ମା ଏପରି ହେଲେ ଜନ୍ମ କରନ୍ତି ବି ଗୋଟେ ଗୋଟେ ଦେବ ସନ୍ତାନ, ଉତ୍ତମ ଜୈବିକ ସଂସ୍ଥିତି ନେଇ। ସେଇ ସଂସ୍ଥିତି ଯୋଗୁଁ ସେମାନେ ଜନ୍ମ ପରଠାରୁ ହିଁ ଭଲଟା ଧରିପାରନ୍ତି, ବୁଝିପାରନ୍ତି ଏବଂ ଚାଲି ବି ପାରନ୍ତି ସେଇ ପଥରେ। ଏଥିରେ ସମାଜର ବି ରୂପ ବଦଳିଯାଏ, ସମାଜ ଶୃଙ୍ଖଳିତ ହୁଏ। ସେଥିପାଇଁ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା ଆବଶ୍ୟକ ଅଛି, ଆଉ ସେଇଟା ପ୍ରେମ ଦେଇ ହିଁ ଜିତିବା ଆବଶ୍ୟକ। ହଁ ବନ୍ଧୁଗଣ, ଯଦି ଆଜିର ଏଇ ଆଲୋଚନା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ଟିଏ କରନ୍ତୁ, କମେଣ୍ଟ ସେକ୍ସନରେ ଜୟଗୁରୁ ଲେଖି ଜଣାନ୍ତୁ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ତାକି କାଲି ଠିକ୍ ଏଇ ସମୟରେ ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହିଲୁ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।